ପ୍ରଦ୍ୟୋସ୍ମିତା ଘରେ କେତେ ରୋଷେଇ କରନ୍ତି ମୁଁ ଏଇଠୁ ବୁଝିଗଲି। ଟୋଟାଲ ରୋଷେଇ ଘରକୁ ଯାଅନି ନା ପ୍ରଦ୍ୟୋସ୍ମିତା? ବାସ୍ ବାସ୍, ଭେରି ଗୁଡ୍। ଯୋଉ ଝିଅ ଟୋଟାଲ ରୋଷେଇ ଘରକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ଖାଲି ମା କି ଅନ୍ୟମାନେ ରୋଷେଇ କରିକି ଦିଅନ୍ତି ଆଉ ଖାଆନ୍ତି, ସିଏ ଆଜି ବଡ ଜୋରରେ ବାହାରି ଯାଇଛନ୍ତି ନୂଆପଡ଼ାର ଫେମସ୍ ଡିଶ୍ ବନେଇବା ପାଇଁ କି ଚକୁଳି ପିଠାକୁ ପାତଲ ଘଣ୍ଟା। ବାବା!
ଦିଦି, ଏବେ ମୁଁ କଞ୍ଚା ଲଙ୍କା ପକେଇବି, ଏଟାକୁ ମୁଁ କାଟିକି ରଖିଛି।
ପକେଇକି ଦୌଡ଼ିକି ଯାଅ ପଛକୁ।
ତୁ ଆଜି ଅଫିସ ଯାଇପାରିବୁନି।
ମୋର ଅଫିସ ଯିବା ସାଙ୍ଗରେ ତମମାନଙ୍କର ସମ୍ପର୍କ କ'ଣ? ମୁଁ ଅଫିସ ଗଲେ ତମର କ'ଣ ପ୍ରୋବ୍ଲେମ ହବ?
ଉପରୁ ଅର୍ଡର ଆସିଛି।
ଉପରୁ?
ମଧୁ ମ୍ୟାଡମଙ୍କର ଅର୍ଡର।
ଓ ମଧୁ, ଶୁଣ।
ଏ ଶୁଣ ନୁହଁ, ତୁ ଶୁଣ। ଖବରଦାର, ଯଦି ଏ ଘରୁ ତୁ ବାହାରିକି ଯାଉ ତାହେଲେ ଦେଖିବୁ କ'ଣ ହବ।
ମୁଁ ତ ଯିବି।
ହଁ, ଯାଉନୁ, ଯା, ତାପରେ ଯାହା ହବ ତୁ ବୁଝିବୁ।
ସେଠି ଏମିତି କାହିଁ ବସିଛ? ତମକୁ ଦେଖିଲେ ଲାଗୁଛି ତମେ ଯେମିତି ଚୋରି କରିକି ଧରା ପଡ଼ିଛ।
କାଇଁ, ନାଇଁ ତ।
ନାଇଁ ତ? ତମେ କ'ଣ ଭାବୁଛ, ମୁଁ ବୋକା?
ମୁଁ କାଇଁ ଏମିତି ଭାବିବି?
ତମେ ଏବେ ଅପା ବୋଲି କହିଲ, ମୁଁ ସେ କଥା ଆସିଲା ବେଳେ ଶୁଣିଲି। ମୁଁ ଜାଣିଛି ପଦ୍ମଲତା, ସବୁ ଜାଣିଛି। ହଉ, ଠିକ ଅଛି।
ଠିକ ଅଛି?
ହଁ, ତମର ଅପାଙ୍କ କଥା ମନେ ପଡୁଛି, ତାଙ୍କୁ ମନେ ପକେଇ ତମେ କାନ୍ଦୁଛ, ଏଥିରେ ମୋର କିଛି ଅସୁବିଧା ନାହିଁ।
ବିଚାରୀ, ତାଙ୍କୁ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ। ଚାରୁ, ତମେ ଆସିକି ଖଟ ଉପରେ ଶୁଅ। ରାଗିଣୀ ଏଠି ଶୋଇବେନି, ସିଏ ମୋ ସାଙ୍ଗରେ ଯିବେ।
ଯଦି ସନ୍ଧ୍ୟା ଏଠୁ ରାଗିଣୀକୁ ନେଇକି ଯାଏ ତାହେଲେ ମୋତେ ଜୋର ଜବରଦସ୍ତି ଖଟରେ ଶୁଆଇକି ଯିବ। ତାପରେ ଯଦି ଫ୍ୟାନ୍ ଆସି ମୋ ଉପରେ ପଡ଼ିବ ଆଉ ମୁଁ ମରିଯିବି। ନାଇଁ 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 ନାଇଁ, ଯେମିତି ବି ହଉ ରାଗିଣୀକୁ ଏଠି ଅଟକେଇବାକୁ ହବ। ମୁଁ ଭାବୁଛି ରାଗିଣୀ ଆଜି ରାତିରେ ମୋ ରୁମ୍ରେ ରହିବାଟା ଠିକ୍ ହବ।
ଶୁଣ ଆକାଶ, ଶୁଣ, ଏବେ ବି ଡେରି ହେଇନି, ଏବେ ବି ସମୟ ଅଛି। ତମେ ସମସ୍ତଙ୍କୁ ସତ କହିଦିଅ, କ୍ଷମା ମାଗିନିଅ ଆଉ ପୋଲିସ ଆଗରେ ନିଜକୁ ସରେଣ୍ଡର କରିନିଅ। ହୁଏତ ତମକୁ ଟିକେ କମ୍ ଶାସ୍ତି ମିଳିପାରେ। ତା ନହେଲେ ଆକାଶ, ଏ ପାପର ବୋଝ ନେଇ ତମେ ବଞ୍ଚି ପାରିବନି।
ଅମ୍ବିକା, ତମର ଏ ଭାଷଣବାଜି ତମେ ତମ ପାଖରେ ରଖ। ତମ ମୁହଁରେ ନା ଇଏ ପାପ ପୁଣ୍ୟର କଥା ଜମା ଭଲ ଲାଗୁନି। ତମକୁ ଶେଷ ଥର ପାଇଁ କହୁଛି ଅମ୍ବିକା, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ନହେଲେ ତମର ହିଁ କ୍ଷତି ହବ। ହଁ।
ଆକାଶ, ମାନିନି ମା, ମୁଁ ଏ ବିଷୟରେ କିଛି ବି ଜାଣିନି, ମୁଁ ସତ କହୁଛି। ତା ଛଡ଼ା ତମକୁ ଏମିତି କାହିଁ ଲାଗୁଛି କି ଆକାଶ ମିଛ କହୁଛନ୍ତି ବୋଲି?
ଅମ୍ବିକା, ତମେ ତ ଦେଖିଲ ନା ପୋଲିସ କ'ଣ କହିଲେ, ଆଉ ଏତେ ସବୁ ପ୍ରମାଣ ବି ଆକାଶଙ୍କ ବିରୁଦ୍ଧରେ ଯାଉଛି। ଅମ୍ବିକା, ତମେ ମତେ ନିଜେ କୁହ, ସେ ପ୍ରିୟଙ୍କା ଆଗରେ ମତେ ଛୁରୀ ଧରି ଛିଡ଼ା ହେଇଥିବାର ଦେଖିବି ତାଙ୍କୁ ନ ବଞ୍ଚେଇବାର ଆକାଶ ଯୋଉ କାରଣ ଦେଲେ, ସେ କାରଣ କ'ଣ ତମକୁ ଠିକ ଲାଗିଲା?